ସେଲିବ୍ରିଟିଙ୍କ ପ୍ରିୟ ପ୍ରେମାନନ୍ଦ ମହାରାଜ। ସନ୍ଥଙ୍କୁ ଦେଖିବା ପାଇଁ ଧାଇଁ ଆସନ୍ତି ତାରକା। କେତେଥର ଆସିଛନ୍ତି କୋହଲି ପରିବାର। ମଣିଷ ପାଖରେ ଯେତେ ଧନ ସମ୍ପଦ, ଗାଡ଼ି ବଙ୍ଗଳା, ନେମ୍ ଫେମ୍ ଥିଲେ ବି ଶାନ୍ତି ନଥିଲେ ଜୀବନଟା ଯେମିତି ଭାରି ଭାରି ଲାଗେ। ଧାଁ ଦୌଡ଼ର ଜୀବନ ଭିତରେ ପ୍ରତିଟି ଲୋକ ଶାନ୍ତିର ସନ୍ଧାନରେ ଅଛନ୍ତି। ଏମିତିକି ବଲିଉଡ ଜଗତର ନାମୀଦାମୀ ସେଲିବ୍ରିଟି ମଧ୍ୟ ମାୟାନଗରୀର ଚକମକରୁ ବାହାରି ଶାନ୍ତି ଅନ୍ୱେଷଣରେ ମନ୍ଦିର ମନ୍ଦିର ବୁଲୁଥିବାର ନଜର ଆସିଛନ୍ତି। କିନ୍ତୁ ବର୍ତ୍ତମାନ ବୃନ୍ଦାବନରେ ସେଲିବ୍ରିଟିଙ୍କ ଗହଳି ଅଧିକ ଦେଖିବାକୁ ମିଳୁଛି। ବି ଟାଉନର ଏହି ସେଲିବ୍ରିଟି ମୌଜ ମଜଲିସ୍ ପାଇଁ ବାଲି କି ମାଳଦ୍ୱୀପ ଯିବା ବଦଳରେ ଶାନ୍ତି ପାଇଁ ବୃନ୍ଦାବନ ଯିବାକୁ ପସନ୍ଦ କରୁଛନ୍ତି, ଯାହା ପଛରେ ରହିଛନ୍ତି ସନ୍ଥ ପ୍ରେମାନନ୍ଦ ମହାରାଜ। ହଳଦିଆ ବସ୍ତ୍ର, ମୁଣ୍ଡରେ ହଳଦୀ ଏବଂ ଚନ୍ଦନ ଲେପ, ଜଟା, ଲମ୍ବା ଦାଢ଼ି ଏବଂ ମୁଖରେ ରାଧାନାମ ଜପ। ବୃନ୍ଦାବନରେ ବସି ପ୍ରେମାନନ୍ଦ ମହାରାଜ ଯେତେବେଳେ ସାଧୁବାଣୀ ଦିଅନ୍ତି, ଅନେକ ଶ୍ରଦ୍ଧାଳୁ ତାଙ୍କ ପ୍ରବଚନ ଶୁଣିବାକୁ ଆସିଥାନ୍ତି। ଶାନ୍ତି ସନ୍ଧାନରେ ଥିବା ସମାଜ ପାଇଁ ବରଦାନ ସାଜି ଆସିଛନ୍ତି ସନ୍ଥ ପ୍ରେମାନନ୍ଦ। ତେବେ ସେଲିବ୍ରିଟିଙ୍କ କଥା ଯଦି କହିବା, ତାହେଲେ ଏହି ତାଲିକାରେ ପ୍ରଥମେ ଆସେ କ୍ରିକେଟର ବିରାଟ କୋହଲି ଏବଂ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ନାଁ। ଏହି ଷ୍ଟାର ଦମ୍ପତି ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଥର ବୃନ୍ଦାବନର ରାଧା କେଲିକୁଞ୍ଜ ଆଶ୍ରମରେ ପହଞ୍ଚି ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ କରିସାରିଛନ୍ତି। ନିକଟରେ ଦୁହେଁ ଫେବୃଆରୀ 17 ତାରିଖରେ ସନ୍ଥଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ମଧ୍ୟ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସହ ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ କରିବା ପାଇଁ ବୃନ୍ଦାବନରେ ପହଞ୍ଚିଥିଲେ। ଗତବର୍ଷ ଦୁହେଁ ଆଶ୍ରମ ଯାଇଥିଲେ ଏବଂ ସନ୍ଥଙ୍କୁ ଦର୍ଶନ କରି ସ୍ୱାମୀ ରାଜ ନିଜ କିଡନୀ ପ୍ରେମାନନ୍ଦ ମହାରାଜଙ୍କୁ ଦାନ ଦେବା କଥା ମଧ୍ୟ କହିଥିଲେ। ବରିଷ୍ଠ ଅଭିନେତ୍ରୀ ତଥା ମଥୁରା ସାଂସଦ ହେମା ମାଲିନୀ ମଧ୍ୟ ଗତବର୍ଷ ସନ୍ଥଙ୍କୁ ଦର୍ଶନ କରିବାକୁ ଆଶ୍ରମରେ ପହଞ୍ଚିଥିଲେ। ବୃନ୍ଦାବନର ବିକାଶ ଏବଂ ବ୍ୟକ୍ତିଗତ ସାଧନା ପାଇଁ ମାର୍ଗଦର୍ଶନର ଭିକ୍ଷା କରିଥିଲେ ହେମା ମାଳିନୀ। ଏହି ତାଲିକାରେ ଗାୟକ ମିକା ସିଂ ମଧ୍ୟ ରହିଛନ୍ତି। ହାଇ ପ୍ରୋଫାଇଲ୍ ଲାଇଫଷ୍ଟାଇଲ୍ ଜୀବନ ଜିଉଁଥିବା ମିକା ମଧ୍ୟ ଅତ୍ୟନ୍ତ ସାଧାରଣ ପୋଷାକରେ ସନ୍ଥଙ୍କୁ ଦର୍ଶନ କରିବା ସହ ଭକ୍ତଙ୍କ ସହ ମିଶି ସଂକୀର୍ତ୍ତନ କରିଥିଲେ। ବଲିଉଡ ରାପର ବାଦଶାହ ମଧ୍ୟ ସୋସିଆଲ ମିଡିଆରେ ସନ୍ଥଙ୍କ ଭିଡିଓ ଦେଖି ପ୍ରଭାବିତ ହୋଇଥିଲେ ଏବଂ ବୃନ୍ଦାବନ ପହଞ୍ଚି ଦର୍ଶନ କରିଥିଲେ। ବର୍ତ୍ତମାନ ଚର୍ଚ୍ଚାରେ ଥିବା ହାସ୍ୟ ଅଭିନେତା ରାଜପାଲ ଯାଦବ ମଧ୍ୟ ବୃନ୍ଦାବନରେ ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ ପାଇଁ ଯାଇଥିଲେ। ପ୍ରଥମ ଦର୍ଶନରେ ହିଁ ଅଭିନେତା ଭାବୁକ ହୋଇଯାଇଥିଲେ। ସନ୍ଥ ରାଜପାଲଙ୍କୁ ରାଧା ନାମ ଜପିବାକୁ ପରାମର୍ଶ ଦେଇଥିଲେ। ପୂର୍ବତନ WWE wrestler the great ଖଲି ମଧ୍ୟ ବୃନ୍ଦାବନରେ ପହଞ୍ଚି ମହାରାଜଙ୍କ ଆଶୀର୍ବାଦ ନେଇଥିଲେ। 2024ରେ ଖଲି ଦୁଇଥର ପ୍ରେମାନନ୍ଦ ମହାରାଜଙ୍କୁ ଭେଟିବା ପାଇଁ ଯାଇଥିଲେ। ଏହି ଲିଷ୍ଟରେ ଅଭିନେତା ଆଶୁତୋଷ ରାଣାଙ୍କ ନାଁ ମଧ୍ୟ ଆସେ। ସନ୍ଥ ପ୍ରେମାନନ୍ଦଙ୍କ ଜଣେ ବଡ଼ ଭକ୍ତ ହେଉଛନ୍ତି ଆଶୁତୋଷ ରାଣା। ସେ ଦୁଇରୁ ତିନି ଥର ପତ୍ନୀଙ୍କ ସହ ଆଶ୍ରମ ଯାଇ ସତ୍ସଙ୍ଗରେ ସାମିଲ ହୋଇଛନ୍ତି। Bureau report, Kanak digital.